ଜୟ ଜଗନ୍ନାଥ। ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ପ୍ରିୟ ଛାତ୍ରଛାତ୍ରୀମାନେ ଏବଂ ଏବିଭିପିର ସମସ୍ତ କର୍ମକର୍ତ୍ତା, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ଏଇ କାର୍ଯ୍ୟକ୍ରମ ଏଇ ଓଡ଼ିଶାରୁ ଆରମ୍ଭ ହେଇଥିଲା ଏବଂ ଧୀରେ ଧୀରେ ସାରା ଭାରତରେ ଇଏ ଲୋକଙ୍କ ଦ୍ୱାରା ଆଦୃତ ହେବା ଆରମ୍ଭ କରିଛି। ମୁଁ ଯେତେବେଳେ ପ୍ରଥମ ଏବିଭିପି ନାଁ ଶୁଣିଲି, ଡରି ଯାଇଥିଲି, କାରଣ ଆମେ ତ କଳାକାର। ଏବିଭିପି ଯେଉଁଠି ଦେଖିଲେ ଷ୍ଟ୍ରାଇକ୍ ହେଉଛି, ଗୋଟେ ପତାକା ଥିବ ଏବିଭିପି, ଭୀଷଣ ଗଣ୍ଡଗୋଳ କରୁଥାନ୍ତି। ମୋତେ ଯେତେବେଳେ କହିଲେ ଆପଣ ଉପଦେଷ୍ଟା ହେବେ, ସମସ୍ତଙ୍କୁ ଆପଣ ନିମନ୍ତ୍ରଣ କଲା ଭଳି ପ୍ରଥମ ଆପଣଙ୍କ ଭାଷଣ ରହିବ, ମୁଁ କହିଲି ଭାଇ, ମୁଁ ତ ତା ଭିତରେ ପଶିପାରିବିନି, ଏ ତ ତମେ ତ ମହାଗଣ୍ଡଗୋଳ କରୁଛ ମୁଁ ଦେଖୁଛି। ନା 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 ନା, ଏଇ ଯେଉଁ ସଂସ୍ଥା, ୟାର କୌଣସି ଦଳ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଇଏ କେବଳ କଳାକାରମାନଙ୍କର ଦଳ। ସାରା ଓଡ଼ିଶାରେ, ସାରା ଭାରତରେ ଯେଉଁଠି ଯେତେ କଳାକାର ଅଛନ୍ତି, ତାଙ୍କୁ ନେଇ ଏଇ ସଂସ୍ଥା ଆରମ୍ଭ ହେଇଛି ଏବଂ ଆଜି ଆସି ଏଇଠି ପହଞ୍ଚିଛି। ଯେତେବେଳେ କଳାକାରମାନଙ୍କ କଥା ଉଠିଲା, ମୁଁ ଚାହିଁଲା ବେଳକୁ ତୁମ ଭଳି ସବୁ ଛୋଟ ଛୋଟ ସୁନ୍ଦର ସୁନ୍ଦର ଛୋଟ ଛୁଆ ସବୁ କଳାକାର ହେଇକି ମୋ ସାମ୍ନାରେ ଦେଖାଗଲ। ମୁଁ ଜଣେ ଶିକ୍ଷକ, କଳାର ଶିକ୍ଷକ। ମୁଁ ବିଗତ 30-35 ବର୍ଷ ପିଲାମାନଙ୍କୁ ନାଟକ ଶିଖେଇଛି, ଅଭିନୟ ଶିଖେଇଛି। ତେଣୁ ଯେତେବେଳେ ମୋତେ କୁହାଗଲା ମୁଁ ପିଲାମାନଙ୍କ ଗହଣରେ ଯାଇକରି ଠିଆ ହେବି, ମୁଁ ଆଉ ନା କରିପାରିଲିନି ବା ୟାକୁ ମନ ଭିତରୁ ବାଦ ଦେବି ବା ଏ ପ୍ରଶ୍ନ ଆସିଲା ନାହିଁ। ତେଣୁ ମୁଁ ଆଜି ଅତି ଆନନ୍ଦରେ ସଗୌରବେ ଆସି ଏଠି ଛିଡ଼ା ହେଇଛି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ତ ଖାଲି ଆମେ କିଏ କୋଉ କୋଉ ପଳେଇଗଲାଣି ଦେଢ଼ ଘଣ୍ଟା, ତାପରେ ସମସ୍ତେ କିଛି କିଛି କହିବେ, ସିଏ ପଳେଇଯିବ ଆଉ ଦେଢ଼ ଘଣ୍ଟା। ତାପରେ କାର୍ଯ୍ୟକ୍ରମ ଯେତେବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ, ଆମ ଛୁଆମାନେ ଯେଉଁମାନେ ମାସ ମାସ ଧରି ପ୍ରସ୍ତୁତ ହେଇକି ରହିଛନ୍ତି ଏଇ ମଞ୍ଚ ଉପରେ କଳା ପ୍ରଦର୍ଶନ କରିବେ, ତାଙ୍କୁ ଦେଖିବା ପାଇଁ ଆଉ କିଏ ରହିବ ବା ତାଙ୍କୁ ଦେଖାଇବା ପାଇଁ ଆଉ କିଏ ରହିବ? ତେଣୁ ମୁଁ ମୋ ଭାଷଣକୁ ଯଥାସମ୍ଭବ ଛୋଟ କରିକି କେବଳ ଏତିକି କହୁଛି, ପିଲାମାନେ, ତମେମାନେ ସମସ୍ତେ କଳାକାର। ଯେତେ ଜଣ ଏଠି ମୁଁ ଦେଖୁଛି ସମସ୍ତେ ତୁମେ ସବୁ କଳାକାର, ସେଇପାଇଁ ଏଠିକି ଆସିଛ। ସବୁ କଳାକାର ମଣିଷ, କିନ୍ତୁ ସବୁ ମଣିଷ କଳାକାର ନୁହନ୍ତି। ଯିଏ ଭଗବାନଙ୍କ ପାଖରୁ କଳା ନେଇ ଆସିଥାଏ, ସେଇ କେବଳ କଳାକାର ହୁଏ। ଏବଂ ତୁମେ ସମସ୍ତେ ଭଗବାନଙ୍କର ଅଂଶ, ତେଣୁ ତୁମେ ଆଜି କଳାକାର। କିନ୍ତୁ କଳାକାର ହେବା ପୂର୍ବରୁ ତମେମାନେ ସମସ୍ତେ ପାଠ ପଢ଼ୁଛ, ପାଠ ଠିକ୍ ଭାବରେ ପଢ଼ ଏବଂ ପାଠକୁ ସାରିବା ପରେ ଆମ ସାଙ୍ଗରେ ଆସି ଯୋଗ ଦିଅ। ପାଠ ପଢ଼ା ପ୍ରତ୍ୟେକ ଲୋକଙ୍କ ପାଇଁ ଦରକାର, କାରଣ ସେଥିରେ ତାର ଜ୍ଞାନ ଉଜ୍ଜୀବିତ ହୁଏ। ବହୁତ ଜିନିଷ ପଢ଼ିକିରି ସେ ଶିଖିପାରେ ଏବଂ ତାକୁ ତର୍ଜମା କରିପାରେ। ତେଣୁ ପିଲାମାନେ, ତୁମେ ସମସ୍ତେ ପାଠ ପଢ଼ୁଛ ନିଶ୍ଚୟ, ଏବଂ ପାଠ ପଢ଼ାକୁ କେବେ ହେଲେ ବାଦ ଦେଇକରି କଳା କଥା ଚିନ୍ତା କରିବ ନାହିଁ, କିନ୍ତୁ କଳାକୁ ପାଖରେ ରଖିଥିବ। କାହିଁକି? ଯେମିତିକା ମିଲିଟାରୀ ଲୋକଙ୍କ ବିଷୟରେ ତୁମେ ଶୁଣିଥିବ, ସେମାନେ ଡେଲି ସକାଳୁ ଉଠନ୍ତି, ନିଜର ପୋଷାକ ପିନ୍ଧନ୍ତି, କାନ୍ଧରେ ବନ୍ଧୁକ ରଖିକିରି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କରିକି ସେମାନେ 5 କିଲୋମିଟର ଦୌଡ଼ିକି ଯାଆନ୍ତି, 5 କିଲୋମିଟର ଦୌଡ଼ିକି ଆସନ୍ତି। ଘଣ୍ଟା ଅନୁସାରେ ସେମାନେ କାମ କରନ୍ତି। ଗୋଟେ କଳାକାରର ଜୀବନ ଠିକ୍ ସେଇଆ, ତାହେଲେ ସିଏ ଯାଇକି କଳାକାର ହେଇପାରେ। ଗୋଟେ ତବଲଚି ଯେତେବେଳେ ଷ୍ଟେଜ୍ ଉପରକୁ ଆସେ ତବଲା ବଜେଇବା ପାଇଁ, ତା ପୂର୍ବରୁ ବର୍ଷେ ପର୍ଯ୍ୟନ୍ତ ଗୋଟେ ଘରର କୋଣରେ ବସିକି ନାଦିନ ଦିନା ନାଦିନ ଦିନା ନାଦିନ ଦିନା ନାଦିନ ଦିନା ଅଭ୍ୟାସ କରିକିରି ତା ହାତକୁ ସିଏ ଖେଳେଇଥାଏ।
ସେଇପାଇଁ ମଞ୍ଚ ଉପରେ ଆସି ଯେତେବେଳେ ସିଏ ତାର କଳା ପ୍ରଦର୍ଶନ କରେ, ଆମେ ସମସ୍ତେ ବା ବା କୁହନ୍ତି। ତେଣୁ ତୁମେ ସମସ୍ତେ ମନ ଭିତରେ ଗୋଟିଏ କଥା ରଖିବ ଯେ କଳା ମଣିଷକୁ ଭୁଲ ବାଟରେ ନିଏନି, ଭଲ ବାଟରେ ନିଏ। ଯିଏ ନୃତ୍ୟଶିଳ୍ପୀ ହେଇଥାଉ, ସଙ୍ଗୀତ ଶିଳ୍ପୀ ହେଇଥାଉ ବା ନାଟକର ଶିଳ୍ପୀ ହେଇଥାଉ, ଯେତେବେଳେ ସିଏ ଜଣେ କଳାକାର, ନିଶ୍ଚୟ ତା ଭିତରେ ଗୋଟେ ସ୍ୱାଧୀନ ଚିନ୍ତା ରହେ ଏବଂ ପ୍ରତ୍ୟେକ କଥାକୁ ସେ ତର୍ଜମା କରେ ଏବଂ ଗୋଟେ ଡିସିପ୍ଲିନ୍ ଭିତରେ ସିଏ ଯାଏ। ଏଠି କହିବାକୁ ବସିଲା ବେଳକୁ ବହୁତ କଥା ମନକୁ ଆସୁଛି କହିବି ବୋଲି, କିନ୍ତୁ କହିଲେ ସମୟ ସରିଯିବ ଏବଂ ଆମ ପାଇଁ ସମୟ ବର୍ତ୍ତମାନ ବହୁତ ମୂଲ୍ୟବାନ। ଆମେ ସମସ୍ତେ ଯେଉଁ କାର୍ଯ୍ୟକ୍ରମ ହେବ ୟା ପରେ ତାକୁ ବି ଦେଖିବା। ମୁଁ ତୁମ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଜୀବନରେ ବହୁତ ଉନ୍ନତି କର, ଭଲ କଳାକାର ହୁଅ, ଭଲ ମଣିଷ ହୁଅ। ଧନ୍ୟବାଦ।